ହଁ ଭାଇ, ନେଇକି ଆସିଗଲି ଆଉ ଗୋଟେ ନୂଆ ସାଙ୍ଗାତିକ ପୁରା ଖତରନାକ ଟ୍ରିକ୍। ତମ ଚ୍ୟାନେଲରେ ମାନେ ଭିଡ଼ିଓ ଡେଲି ଅପଲୋଡ଼ ହେଉନାହିଁ, ଗୋଟେ କାମ ମାନେ ଚାଲିଛି, ସେଥିପାଇଁ ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରୁନାହିଁ। ହେଲେ ଏବେ ଡେଲି ମାନେ ଅପଲୋଡ଼ କରିବି ମୁଁ ଭିଡ଼ିଓ, ଆପଣମାନେ ଦେଖି ନେଇପାରିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ସାଙ୍ଗାତିକ ଖତରନାକ ଟ୍ରିକ୍ ବିଷୟରେ କହିବି ନା, ତ ଆପଣମାନେ କାହାର ବି ଫୋନ୍ ନ ଧରିକି ନିଜ ଗାର୍ଲଫ୍ରେଣ୍ଡ, ନିଜ ବୟଫ୍ରେଣ୍ଡ କିମ୍ବା କାହାର ବି କେବଳ ତା ମୋବାଇଲ ନମ୍ବରକୁ ମୁଁ ଯେଉଁ ଜାଗାରେ କହିବି, ତ ଆପଣ ଯଦି ବି ସେଇ ଜାଗାରେ କେବଳ ଥରେ ଖାଲି ଏଣ୍ଟର କରିକି ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିଦେବେ ନା, ଗଲା, ସବୁ କିଛି ମାନେ କାମ ହୋଇଯିବ, ପୁରା ହିଁ ଖେଳ ହେବ। ତ କ'ଣ ସେ ଟ୍ରିକ୍ର କାମ, ମୋବାଇଲ ନମ୍ବର ଏଣ୍ଟର କରିଲେ କ'ଣ ଟ୍ରିକ୍ ହେବ, ସବୁ କିଛି ଏଇ ଭିଡ଼ିଓରେ ଦେଖିବାକୁ ମିଳିଯିବ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ପୁରା ହିଁ ଖତରନାକ ରହିଛି। ଆଉ ହଁ ଭାଇ, ଏଇ ଭିଡ଼ିଓରେ ଗୋଟେ ଡିସକ୍ଲେମର ଦେଇଦେଉଛି ଯେ କି ଏଇ ଭିଡ଼ିଓଟି ମୁଁ କେବଳ ଏଜୁକେସନ୍ ଆଉ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ କହୁଛି, ଯେ କି କୌଣସି ବି ମାନେ ଖରାପ କାମରେ ୟୁଜ୍ କରିବେ ନାହିଁ। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଆରେ, ଆଉ ଗୋଟେ କଥା ଭୁଲିଗଲି, ଯାହାକି ଏଇ ଯେଉଁ ଟ୍ରିକ୍ କରିବା ପାଇଁ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ। ତ ଦେଖ ଭାଇ, ଏଇ ଯେଉଁ ଖତରନାକ ଟ୍ରିକ୍ କରିବାକୁ ହେଲେ ମୁଁ ଆଉ ଗୋଟେ ମାନେ ମୋବାଇଲ ଆଣିବି, କାହିଁକିନା ଏଇ ଯେଉଁ ଟ୍ରିକ୍ଟି ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଇବି। ଯେପରି ଏଠି ମୁଁ ଆଉ ଗୋଟେ ଛୋଟିଆ ମୋବାଇଲକୁ ନେଇ ଆସିଲି। ତ ଏବେ ଦେଖନ୍ତୁ ଏ ଟ୍ରିକ୍ର କାମ କ'ଣ। ହେଲେ ପ୍ରଥମେ ଆପଣଙ୍କୁ ମୁଁ ମନା କରୁଛି, କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ। ତ ଆପଣଙ୍କୁ ଗୋଟେ ୱେବସାଇଟ୍ରେ ହିଁ ଏଇସବୁ କାମ କରିବାକୁ ପଡ଼ିବ। ଆଉ ନିଜ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଆଉ ଏଇ ଯେଉଁ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିଯିବେ, ଠିକ୍ ଅଛି। ତାପରେ ସେ ୱେବସାଇଟ୍କୁ ଓପନ୍ କଲେ ଏଇଠି ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ଅପସନ୍ ଆସିବ। ତ ଆପଣମାନେ ଯାହାର ବି ମୋବାଇଲ ନମ୍ବରକୁ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ତାରି ମୋବାଇଲକୁ ନମ୍ବରକୁ ଏଣ୍ଟର କରିବେ। "I am not a robot" ଉପରେ କ୍ଲିକ୍ କରିବେ ଆଉ ତାପରେ ଯଦି ବି ଷ୍ଟାର୍ଟ ବମ୍ବିଂ ଉପରେ କ୍ଲିକ୍ କରିବେ ନା, ତ ଏବେ ଦେଖନ୍ତୁ ଏ ଖତରନାକ ଟ୍ରିକ୍ର କାମ କ'ଣ। ଯେପରି ମୁଁ ଷ୍ଟାର୍ଟ ବମ୍ବିଂ କରିଦେଲି ଆଉ ଏଇ ଫୋନ୍କୁ ପୁରା ଧ୍ୟାନ ସେ ଦେଖନ୍ତୁ, ଗୋଟେ କଲ୍ ବି ଆସିଯାଇଛି। ଆଉ ଯାହାର ବି ନମ୍ବରକୁ ଏଣ୍ଟର କରିଥିବେ, ଯାହାର ବି ଫୋନ୍କୁ କଲ୍ ଆସିବ ନା, ସେଠି ନିଜର ରିଏଲ୍ ନମ୍ବର ଆସିବ ନାହିଁ, ପୁରା ହିଁ ଫେକ୍ ନମ୍ବର ଆସିବ। ଆଉ ଯଦି ବି ଏଠି ମୁଁ ଏ କଲ୍କୁ ରିସିଭ୍ କରିବି, ତାହେଲେ କ'ଣ କହିବ, ପୁରା ଧ୍ୟାନ ସେ ଭଲ କରିକି ଶୁଣିନେବେ। ତ ଯେପରି ଏଠି ମୁଁ କଲ୍କୁ ରିସିଭ୍ କରିଛି ଆଉ ତାପରେ କ'ଣ କହୁଛି, ପୁରା ଧ୍ୟାନ ସେ ଶୁଣନ୍ତୁ, ଠିକ୍ ଅଛି।
5884.
ତ ଆପଣମାନେ ଦେଖିପାଇଲେ, ଯାହାର ବି ମୋବାଇଲ ନମ୍ବରକୁ ଏଣ୍ଟର କରି ଆପଣମାନେ କଲ୍ କରିବେ ନା, ତା ପାଖକୁ ଗୋଟେ OTP ବାଲା ମାନେ କଲ୍ ଯିବ ଆଉ ସେଠି କହିବ "Your OTP ହେଇଛି 896", ଏମିତି ମାନେ ଫାଲତୁ ଟାଇପ୍ର କହିବ। ତ ଆପଣମାନେ ଏଇଠି କାହାର ବି ନମ୍ବରକୁ ଏଣ୍ଟର କରିକି ତା ସହିତ ମାନେ ଟିକେ ମଜାକ ମସ୍ତି କରି ନେଇପାରିବେ। ତ ଏଇ ଥିଲା, ଏଇ ହେଉଛି ଖତରନାକ ଟ୍ରିକ୍ଟେ। ତ ଆପଣଙ୍କୁ ଏଇ ଟ୍ରିକ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।